ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ବାରମ୍ବାର ଫୋନ୍ ସତ୍ତ୍ୱେ ପହଞ୍ଚିଲାନି 102 ଆମ୍ବୁଲାନ୍ସ। ସାଇକେଲରେ ଯାଉଥିବା ବେଳେ କେନାଲ ହୁଡ଼ାରେ ସନ୍ତାନ ପ୍ରସବ କଲେ ମହିଳା। ଆସିଲା ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଜିଲ୍ଲାପାଳଙ୍କ ରିପୋର୍ଟ। 15 ଜିଲ୍ଲାରେ 41 ମୃତ୍ୟୁ। ଫସଲ ନଷ୍ଟ କିମ୍ବା ଋଣ ଭାର ଯୋଗୁଁ କେହି ବି ହାରିନାହାନ୍ତି ଜୀବନ। ବିରୋଧୀ କହିଲେ ସମ୍ପୂର୍ଣ୍ଣ ଭୁଲ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା। ଠକ ସଂସ୍ଥାଙ୍କ ବାଜ୍ୟାପ୍ତ ସମ୍ପତ୍ତି ନିଲାମ ନେଇ ଅର୍ଥ ବିଭାଗର ନୂଆ ଗାଇଡଲାଇନ୍। ଇ ନିଲାମୀ ପରେ ଜମାକାରୀଙ୍କ ଖାତାକୁ ଯିବ ଟଙ୍କା। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ଦ୍ୱିତୀୟ ପର୍ଯ୍ୟାୟ କାର୍ଡ ବଣ୍ଟା ଆରମ୍ଭ। ଏଣେ ବଢୁଛି ହିତାଧିକାରୀଙ୍କ ଚୟନରେ ଅନିୟମିତତା ଅଭିଯୋଗ। ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ୟୁପି ସିଏମ୍ ଅଖିଳେଶ ଯାଦବ। କହିଲେ ନବୀନଙ୍କଠୁ ବହୁତ କିଛି ଶିଖିବାର ଅଛି। ଲକ୍ଷ୍ନୌ ଆସିବାକୁ ନିମନ୍ତ୍ରଣ। ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। 99 ମହାବାତ୍ୟାକୁ ପୁରିଲା 16 ବର୍ଷ। ମନରୁ ଲିଭିନି ସେଦିନର ଲୋମ ଟାଙ୍କୁରା ଅନୁଭୂତି। ସେପଟେ ବିପର୍ଯ୍ୟୟ ମୁକାବିଲା ଲାଗି ସ୍ପେସ୍ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଲଜ୍ଜା। ଡାକ୍ତରଖାନା ଯାଇ ନପାରି କେନାଲ ହୁଡ଼ାରେ ସନ୍ତାନ ପ୍ରସବ କଲେ ଜଣେ ଆଦିବାସୀ ମହିଳା। ଘଟଣା ଘଟିଛି ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ କୁରୁବ ଗାଁରେ। ଆଦିବାସୀ ଇଲାକାରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଯେମିତି ପ୍ରହସନରେ ପରିଣତ ହୋଇଛି ସରକାରଙ୍କ ତମାମ ଯୋଜନା ଆଉ ବ୍ୟବସ୍ଥା।
ରାସ୍ତା କଡ଼ରେ ନବଜାତ ଶିଶୁପୁତ୍ର ସହ ପ୍ରସୂତି ମହିଳା। ଏଇଠି ଏଇ ଅବସ୍ଥାରେ ଦେଶର ଭବିଷ୍ୟତକୁ ଜନ୍ମ ସହାୟ ମହିଳା ଭୀମେ ପଡ଼ିଆମି। ପାଖରେ ସ୍ୱାମୀ, ଜଣେ ଆଶାକର୍ମୀ ଓ ଅନ୍ୟ ଜଣେ ମହିଳା। ଇଏ 60-70 ଦଶକର କୌଣସି ସିନେମା କାହାଣୀ ନୁହେଁ, ବରଂ ଆଜିର ଦିନରେ ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ନଗ୍ନ ଚେହେରା।
ମୁଇଁ ସାଇକେଲରେ ମୁଇଁ ଗରିବ ତିଥି ଆଣିଲିଥିଲୁ। ଏଇଠି ବସବାର, ଏଇଠି ବସବାର, ଏଇଠି ବସବାର ମୁଇଁ କେତେ କଷ୍ଟ ହେଉଥିଲା। ତାରପରେ କ'ଣ କଲୁ, ମୁଇଁ ପାର ନାଇଁ ନ ପାରିଥିଲି କ'ଣ କରିବୁ ସାର୍? ଚିଟାକା ମୁଇଁ ଉତାରି ଚିଟାକା ଦେଇଦେଲି।
ସ୍ୱାମୀ ଇର୍ମା ବା କ'ଣ କରିପାରିଥାନ୍ତେ ୟା ଛଡ଼ା? ବାରମ୍ବାର ଫୋନ ସତ୍ତ୍ୱେ 102 ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ସହି ନପାରି ଶେଷରେ ତାଙ୍କୁ ସାଇକେଲରେ ବସାଇ ଡାକ୍ତରଖାନା ବାହାରିଲେ। ଘରଠାରୁ 8-9 କିଲୋମିଟର ଦୂର କାଲିମେଳା। ହେଲେ ବାଟରେ ବଢ଼ିଲା ପତ୍ନୀଙ୍କ ଗର୍ଭ ବେଦନା। ବାଧ୍ୟ ହୋଇ କେନାଲ ହୁଡ଼ାରେ ଥିବା ଏହି ରାସ୍ତା ଉପରେ ପତ୍ନୀଙ୍କୁ ଓହ୍ଲାଇ ଦେଲେ।
ଗାଡ଼ିକୁ ଫୋନ୍ କଲାରୁ ଫୋନ୍ ଲାଗିଥିଲା, ତାଙ୍କୁ ଉଠେଇ ନାହାନ୍ତି। ତାପରେ ସେ ଡେଲିଭରି ହେଲାରୁ ବହୁତ ଅସୁବିଧାରେ ରହିଗଲୁ। ତାପରେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲାରୁ 102 ଯାଇଥିଲା। କେତେ କଷ୍ଟରେ 3ଟା ଆଡ଼କୁ ଯାଇଥିଲା।
ଘଣ୍ଟାଏ କି 2 ଘଣ୍ଟା ନୁହେଁ, ପ୍ରସବର ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଏଇଠି ଏମିତି ରାସ୍ତା ଉପରେ ପଡ଼ି ରହିଲେ ମା ଓ ଶିଶୁ। ଏହାପରେ 102 ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ଶିଶୁଙ୍କୁ କାଲିମେଳା ଚିକିତ୍ସାଳୟକୁ ଆଣିଲା। ସୌଭାଗ୍ୟକୁ ଉଭୟ ସୁରକ୍ଷିତ ଅଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
108, 102 ଯେଉଁ ପ୍ରକାର ଉପାନ୍ତ ଅଞ୍ଚଳରେ ସେବା ଦେଇପାରୁନାହାନ୍ତି, ସେଇଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ ଯେ ଏମାନେ ଆଗାମୀ ଦିନରେ ଠିକ୍ ଭାବରେ ସେବା ଯୋଗାନ୍ତୁ।
ଉପାନ୍ତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ସ୍ଥିତି ସମ୍ପର୍କରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ମାଲକାନଗିରି ସିଡିଏମ୍ଓ।
ନାଇଁ, ମୋ ପାଖରେ ବର୍ତ୍ତମାନ ଏବେ କାହିଁ ଖବର କିଛି ବାହାରିନି। ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି। ଯଦି ଏମିତି ହେଇଥିବ ତାହେଲେ କାଲିମେଳା ମେଡ଼ିକାଲ ଅଫିସରକୁ ମୁଁ ପଚାରି ବୁଝିବି କ'ଣ ଜିନିଷ ହେଇଛି ପ୍ରକୃତରେ। 102 ଗାଡ଼ି ତ ସେଥିପାଇଁ ଅଛି ଯେ ଡେଲିଭରି ପେସେଣ୍ଟମାନଙ୍କୁ ଫୋନ୍ କଲେ ସେ ଯାଇକି ରିସିଭ୍ କରି ଧରିକି ଆସିବା କଥା। କ'ଣ ଅସୁବିଧା ହେଇଛି ମୁଁ ବୁଝିଲେ ଜଣେଇବି।
102 ଆମ୍ବୁଲାନ୍ସ ପ୍ରସ୍ତୁତି ମହିଳା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏହି ଆମ୍ବୁଲାନ୍ସ ମାଲକାନ ଜିଲ୍ଲା ଅପହଞ୍ଚ ଇଲାକାରେ କିଭଳି କାର୍ଯ୍ୟ କରୁଛି ତାହା ଆପଣ ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ମାଲକାନରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟାରେ ଆଉ ପାଦେ ଆଗକୁ ବଢ଼ିଲେ ସରକାର। ଠକ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଏହାର କେମିତି ନିଲାମ କରାଯିବ ସେ ନେଇ ଅର୍ଥ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ଇ ନିଲାମୀ କରାଯାଇ ସମ୍ପତ୍ତିରୁ ମିଳିବାକୁ ଥିବା ଅର୍ଥ ଜମାକାରୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଏଥିରେ ବ୍ୟବସ୍ଥା ହୋଇଛି।
ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି, ସାଫେକ୍ସ ଓ ଆସ୍ଥା ତିନି ଠକ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ ଆସିସାରିଛି କୋର୍ଟଙ୍କ ନିର୍ଦ୍ଦେଶ। ଏହି ତିନି ସଂସ୍ଥାର ସମ୍ପତ୍ତି ମୂଲ୍ୟ ପ୍ରାୟ 127 କୋଟି ଟଙ୍କା। ଏବେ ଏହି ସମ୍ପତ୍ତି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେବଳ ଏହି ତିନି ସଂସ୍ଥା ନୁହେଁ, ଠକ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଲାମୀ ଲାଗି ଜାରି କରିଛି। ସମ୍ପତ୍ତି ନିଲାମୀରେ ସହଯୋଗ ପାଇଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ଏସ୍ଟିସି ସହ ଚୁକ୍ତି ମଧ୍ୟ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ବାଜ୍ୟାପ୍ତି ସମ୍ପତ୍ତିର ଅଫସେଟ୍ ପ୍ରାଇସ୍ ନିର୍ଦ୍ଧାରଣ ପାଇଁ ସମ୍ପତ୍ତି ଥିବା ଜିଲ୍ଲାର ଜିଲ୍ଲାପାଳ ଏକ କମିଟି ଗଠନ କରିବେ, ଯାହାର ଅଧ୍ୟକ୍ଷ ରହିବେ ଉପଜିଲ୍ଲାପାଳ। ପରେ ଏଡିଏମ୍ ବା କମ୍ପିଟେଣ୍ଟ ଅଥରିଟି ସମ୍ପତ୍ତିର ସବିଶେଷ ତଥ୍ୟ ଏମ୍ଏସଟିସି ୱେବସାଇଟ୍ରେ ଅପଲୋଡ କରିବେ। ପରେ ନିଲାମର ତାରିଖ ନେଇ ଜାତୀୟ ଓ ସ୍ଥାନୀୟ ଖବରକାଗଜରେ ବିଜ୍ଞାପନ ଦିଆଯିବ। ନିଲାମ ପରେ ଅର୍ଥକୁ ଏଡିଏମ୍ଙ୍କ ଆକାଉଣ୍ଟକୁ ପଠାଇବ ଏମ୍ଏସଟିସି। ଶେଷରେ ଡେଜିଗ୍ନେଟେଡ୍ କୋର୍ଟର ଅନୁମତି ନେଇ ଏଡିଏମ୍ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।
ଅକ୍ସନ୍ ହେଲା ପରେ ତାର ଯେଉଁ ସେଲ୍ ପ୍ରୋସିଡ୍ ଯାହା ବାହାରିଲା, ସେଇଟା ସେ ମାନେ କମ୍ପିଟେଣ୍ଟ ଅଥରିଟି ଏଡିଏମ୍ ତାଙ୍କର ଗୋଟେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କର ଆକାଉଣ୍ଟରେ ସେଇଟା ଜମା ହେବ। ଜମା ହେଲା ପରେ କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯାହାକୁ ଦେବା ପାଇଁ, ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ, ତାଙ୍କର ପ୍ରତି ଜମାକାରୀକୁ କେତିକି ଟଙ୍କା ମିଳିବା ଦରକାର ସେଇଟା ସେଇ ଅଧିକାରୀ ସିଏ ହିସାବ କରିବେ। ସେଇ ଅନୁସାରେ ସେ ସମ୍ପତ୍ତିର ଯେଉଁମାନେ ବିକ୍ରି ମୂଲ୍ୟଟା ବଣ୍ଟନ କରାଯିବ।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଏବେ ସୁଦ୍ଧା ମୋଟ 17ଟି ସଂସ୍ଥାଙ୍କ ନାଁରେ 19ଟି ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ଏମାନଙ୍କ ଭିତରେ ଅଛନ୍ତି ଶାରଦା, ଅର୍ଥତତ୍ତ୍ୱ, ସିସୋର ଓ ଶସ୍ତ୍ର ଚିଟ୍ଫଣ୍ଡ ସଂସ୍ଥା। 12ଟି ସଂସ୍ଥାର ମାମଲା 6 ମାସରୁ ଅଧିକ ସମୟ ଧରି କୋର୍ଟର ବିଚାର ପାଇଁ ପଡ଼ି ରହିଛି। ଏହି 17ଟି ସଂସ୍ଥାର 144 କୋଟି ଟଙ୍କା ଏବଂ 160 ଏକରରୁ ଅଧିକ ଜମି ବାଜ୍ୟାପ୍ତ ହୋଇଛି। କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଆଜି ସନ୍ଧ୍ୟାରେ ସଚିବାଳୟ ଯାଇ ଅଖିଳେଶ ନବୀନଙ୍କୁ ଭେଟିଥିଲେ। ଓଡ଼ିଶା ଓ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ମତ ବିନିମୟ ହୋଇଥିବା ଉଭୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ପଛରେ କୌଣସି ନୂଆ ରାଜନୈତିକ ସମୀକରଣ ଅଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଅଖିଳେଶ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ପୁରୀ ଯାଇଛନ୍ତି। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସମାଜବାଦୀ ପାର୍ଟିର କର୍ମୀମାନେ ଅଖିଳେଶଙ୍କୁ ସ୍ୱାଗତ କରିଥିଲେ।
जो अच्छे काम सरकार के हो रहे हैं और जनता को, गरीब जनता जो गांव में रह रही है उसको सीधा सीधा जिन योजनाओं से लाभ मिल रहा है उन योजनाओं के बारे में मैंने माननीय मुख्यमंत्री जी से जाना भी और तमाम स्कीमें जो चल रही हैं, क्योंकि आपका अनुभव ज़्यादा है, आपने काम ज़्यादा किया है और जनता के बीच में आप लोकप्रिय ज़्यादा हैं। मैं समझता हूँ मुख्यमंत्री जी से हमें सीखने को भी और जानने का भी बहुत मौका मिला है। बिल्कुल, और क्योंकि उससे सीधा लाभ जनता को होगा, क्योंकि कुछ काम हम भी कर रहे हैं तो दोनों कामों को जोड़ करके उसको बढ़ाया जाए।
We had a discussion about matters of mutual interest, the projects that we are doing well in Uttar Pradesh and in Odisha, like the insurance policy, the expressway from Lucknow to Agra, the work that's being done on the metro, and I gave him certain literature regarding the Mamta scheme, etc.
ରାଜ୍ୟରେ ଏବେ ସୁଦ୍ଧା 15ଟି ଜିଲ୍ଲାର 41 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଜିଲ୍ଲାପାଳଙ୍କ ପାଖରୁ ଏନେଇ ତଦନ୍ତ ରିପୋର୍ଟ ପାଇଛନ୍ତି ସରକାର। ତେବେ ଏମାନଙ୍କ ମଧ୍ୟରୁ କେହି ବି ଫସଲ ହାନି କିମ୍ବା ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିନଥିବା ରିପୋର୍ଟରେ କୁହାଯାଇଛି। ତେବେ ବିରୋଧୀ ଏଭଳି ରିପୋର୍ଟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି।
ବରଗଡ଼ ଜିଲ୍ଲାରେ ଆତ୍ମହତ୍ୟା କରିଛନ୍ତି 15 ଜଣ ଚାଷୀ। ତେବେ ଏମାନଙ୍କ ମଧ୍ୟରୁ କେହି ଜଣେ ବି ଫସଲ ହାନି କିମ୍ବା ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଉଲ୍ଲେଖ ନାହିଁ। ବଲାଙ୍ଗୀରରେ 4 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ନୂଆପଡ଼ା, ସମ୍ବଲପୁର ଓ କଟକରେ 3 ଜଣ ଲେଖାଏଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଓ କେନ୍ଦୁଝରରେ ଜଣେ ଲେଖାଏଁ ଚାଷୀ ଆତ୍ମହତ୍ୟା କରିଥିବା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। ଏଥିରୁ ଅନେକ ଆତ୍ମହତ୍ୟା ପଛରେ ପାରିବାରିକ କଳହ ଓ କିଛି କ୍ଷେତ୍ରରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଅନ୍ୟ କେତେକ କ୍ଷେତ୍ରରେ ଆତ୍ମହତ୍ୟା କରିଥିବା ବ୍ୟକ୍ତି ଚାଷ କାମ ସହ ସମ୍ପୃକ୍ତ ନଥିବା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି।
ଆମର ଟୋଟାଲ 41 ଲୋକମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ବିଷୟରେ ରିପୋର୍ଟ ଆମ ପାଖରେ ଅଛି। ଯେଉଁ ଯେଉଁ ଜିଲ୍ଲାରେ ଯାହା ବି ରିପୋର୍ଟ ଆସୁଛି ସେଗୁଡ଼ିକ ଆମେ ଅଧ୍ୟୟନ କରୁଛୁ। ସେଗୁଡ଼ିକ ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, କୃଷି କ୍ଷେତ୍ରରେ ବିକାଶ ଆଣିବା ପାଇଁ ପଦକ୍ଷେପ ନେବା ପାଇଁ ଅଛି, ଆଉ ଗୁଡ଼ିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏପଟେ ଜିଲ୍ଲାପାଳମାନଙ୍କ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ସର୍ବଦଳୀୟ କମିଟି କରି ଘଟଣାର ତଦନ୍ତ କରାଇବା ପାଇଁ ବିଜେପି ଦାବି କରିଛି।
ବିଭିନ୍ନ ଅଞ୍ଚଳରେ ଯେଉଁ ଆତ୍ମହତ୍ୟା ହେଇଛି ସେଇଠୁ ଆମେ ରିପୋର୍ଟ ଆଣିଛୁ ଆମର ଏଜେନ୍ସି ଜରିଆରେ। ସରକାରଙ୍କ ଏ ରିପୋର୍ଟ ଭିତ୍ତିହୀନ, ଜାଣିଶୁଣି ଭୁଲ ରିପୋର୍ଟ ଦିଆଯାଇଛି ସରକାରଙ୍କୁ ସୁରକ୍ଷା ଦେବା ପାଇଁ। ବିରୋଧୀ ଦଳକୁ ସାମିଲ କରି ତଦନ୍ତ କରନ୍ତୁ, ପ୍ରମାଣିତ ହେଇଯିବ କିଏ ଭୁଲ କିଏ ଠିକ୍।
ଚାଷୀର ଆତ୍ମହତ୍ୟା ପଛରେ କେବଳ ଏକମାତ୍ର କାରଣ ଫସଲ ନଷ୍ଟ, ଋଣ ଭାର। ଯଦି ସସାଜ ଅଛି, ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ, ସର୍ବଦଳୀୟ କମିଟି ଯାଉ, ଠିକ୍ ଜାଗାରେ ପହଞ୍ଚିକିରି ଚାଷୀ ଆତ୍ମହତ୍ୟା କରିଥିବା ଘରେ ପହଞ୍ଚିକିରି ସରଜମିନ ତଦନ୍ତ କରନ୍ତୁ। କଲେକ୍ଟରମାନେ କେତେ ଭୁଲ ତଥ୍ୟ ଦେଉଛନ୍ତି ଏବଂ କଲେକ୍ଟରଙ୍କୁ ଭୁଲ ତଥ୍ୟ ଦେବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରେରିତ କରୁଛନ୍ତି, ଉଭୟେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଆନ୍ତେ।
ପ୍ରଶାସନିକ ସ୍ତରରେ ଯେଉଁ ତଥ୍ୟ ତଦନ୍ତ ରିପୋର୍ଟ ପହଞ୍ଚିଥିବ, ତା ନିଶ୍ଚିତ ଭାବରେ ସତ୍ୟ ଆଧାରିତ ହେଇଥିବ। ମହାରାଷ୍ଟ୍ରରେ ମାଜୱାଡ଼ାରେ ଏପର୍ଯ୍ୟନ୍ତ ଗଲା ଜାନୁଆରୀଟି ଆ ଭିତରେ 585 ଜଣ ଚାଷୀ ମୃତ୍ୟୁର ଖବର ଜାତୀୟ ଖବରକାଗଜ ମାନଙ୍କରେ ବାହାରିଛି, ଯେଉଁଠି ବିଜେପି ଶିବସେନାର ସରକାର ଚାଲିଛି। ତ ସେଠି ଚାଷୀ ଆତ୍ମହତ୍ୟାକୁ ସରକାର ଗ୍ରହଣ କରିସାରିଲେଣି କି?
ଚାଷୀ ଆତ୍ମହତ୍ୟା ଅଭିଯୋଗ ବଢୁଥିବା ବେଳେ ମରୁଡ଼ି ପ୍ରଭାବିତ ଜିଲ୍ଲା ସଂଖ୍ୟା ବି ବଢ଼ିଛି। ପ୍ରଥମେ 12, ପରେ 16 ଓ ଏବେ ଏହା 21ରେ ପହଞ୍ଚିଛି। I estimation report ଅନୁସାରେ ଏସବୁ ଜିଲ୍ଲାର 139ଟି ବ୍ଲକକୁ ମରୁଡ଼ି ପ୍ରଭାବିତ ଘୋଷଣା କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ରାସନ କାର୍ଡ ବଣ୍ଟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ବାରିପଦାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। ଏହାକୁ ନେଇ ବାଲେଶ୍ୱରରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରେମୁଣା ବିଧାୟକଙ୍କ ସମେତ ଶତାଧିକ ଦଳୀୟ କର୍ମୀଙ୍କୁ ଗିରଫ କରାଯାଇଛି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବାକୁ ଯାଉଥିବା ରାଜ୍ୟର ବଳକା 16ଟି ଜିଲ୍ଲାରେ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ବାରିପଦାରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାରେ ମନ୍ତ୍ରୀମାନେ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2,01,79,605 ହିତାଧିକାରୀ ଉପକୃତ ହେବେ।
ଏହାଦ୍ୱାରା ଆମ ରାଜ୍ୟରେ 3 କୋଟିରୁ ଅଧିକ ବେନିଫିସିଆରୀ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ଖାଦ୍ୟ ନିରାପତ୍ତା ମୋ ସରକାରର ସବୁଠାରୁ ବଡ଼ ପ୍ରାୟୋରିଟି।
ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। 2 ଦିନ ତଳେ ଅନୁଗୁଳ ଧୋକଟାରେ ଯୋଜନାରୁ ବାଦ୍ ପଡ଼ିଥିବା କିଛି ଆବେଦନକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟଣାଓଟରା କରିଥିଲେ। ସମାନ ଅଭିଯୋଗ ନେଇ ଆଜି ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଦଳୀୟ କର୍ମୀ ସେଠାକୁ କାର୍ଡ ବାଣ୍ଟିବା ପାଇଁ ଯାଇଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଳାପତାକା ଦେଖାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ଶତାଧିକ ଦଳୀୟ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ବାଲେଶ୍ୱର କ'ଣ, ସମଗ୍ର ଓଡ଼ିଶା ସାରା ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ଗରିବ ଲୋକମାନେ ରହିଯାଉଛନ୍ତି। ତାକୁ ସେଇ କ୍ଷେତ୍ରରେ ସେଇଥିପାଇଁ ଆମେ ଆଜି ବିରୋଧ କରିଛୁ। କଳା ପତାକା ଦେଇଥିଲୁ, ଆମେ କହିଥିଲୁ ଫେରିଯାଆନ୍ତୁ, କାହିଁକି ନା ଟୋଟାଲି ଯେତିକି ଲୋକମାନେ ପାଇବା ଦରକାର ସେମାନେ ପାଇସାରିଲେ, ଆମେ ସେଇଥିପାଇଁ ତାଙ୍କୁ ବିରୋଧ କରିଥିଲୁ।
ଏଥିରେ ଯେଉଁଠି ମଧ୍ୟ ତ୍ରୁଟି ବିଚ୍ୟୁତି କେଉଁଠି ପରିଲକ୍ଷିତ ହେବ, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ମଧ୍ୟ ସମୟ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଠିକଣା ଲୋକଙ୍କୁ ହିତାଧିକାରୀ ବ୍ୟବସ୍ଥା ଭିତରେ ରଖିବା ପାଇଁ।
ସେହିପରି କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁରରେ ଆବେଦନକାରୀ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବା ବେଳେ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ କରାଯାଇଛି। କାମାକ୍ଷାନଗର, ସୋର ଓ ବ୍ରହ୍ମଗିରିରେ ମଧ୍ୟ ବାଦ୍ ପଡ଼ିଥିବା ଆବେଦନକାରୀ ଆନ୍ଦୋଳନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଅନେକ ଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବା ସହ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ସାମିଲ କରାଯାଇଥିବା ଅଭିଯୋଗ ଆସିଛି।
ରାସନ କାର୍ଡ଼ ଦେଇଥିନୁ ଯେ ସିଏ ବି ସୁଦ୍ଧା ମିଳିଲାନି। ଆଉ କ'ଣ କରିବୁ ଆମେ? ସେଇଭଳିଆ ଖଟୁଛୁ, ଖାଉଛୁ, ଆଉ କ'ଣ ଆମର ଅଛି? ଆମର ବି କିଛି ନାହିଁ, ବିଲବାଡ଼ି ତ ନାହିଁ ନା, ଆଉ କିଛି ନାହିଁ ଆମର ଆଉ।
କେଉଁ ଲେବୁଲରେ ଭୁଲ ହେଇଛି ସେଇଟା ହେଲା ମଧ୍ୟ ଗୋଟେ ଏନକ୍ୱାରି ହେବ, କିନ୍ତୁ ଭୁଲ ହେଲେ ଯେ ହେବନି। ଆମର ଏଇଟା ସଂଶୋଧନ ଆଉ ଥରେ କରାହେବ, ତାପରେ ପୁରା ଠିକ୍ ସେ ଗରିବ ଲୋକ ଯେଉଁ ଯେମିତି କାର୍ଡ଼ ପାଇବେ ସେମିତି ହେବ, ଧନୀ ଲୋକ କିନ୍ତୁ ପାଇବେ ନାହିଁ।
ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇଛନ୍ତି। ଏଭଳି ଅଭିଯୋଗର 15 ଦିନ ମଧ୍ୟରେ ତଦନ୍ତ କରି ଯୋଗ୍ୟ ଆବେଦନକାରୀଙ୍କୁ ଯୋଜନାରେ ସାମିଲ କରିବା ସହ ଅନିୟମିତତାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, OTV.
Bargarh ମାଖନୁବାଗ ହତ୍ୟା ମାମଲାରେ ଭେଡ଼େନ ଥାନାର ହୋମଗାର୍ଡ ଗିରଫ। ହୋମଗାର୍ଡ ପ୍ରମୋଦ ସାହୁଙ୍କୁ ଉଲୁଣ୍ଡା ପୋଲିସ ଆଜି ଗିରଫ କରିଛି। ଏହି ମାମଲାରେ ଏବେ ବି ଥାନା ଓଆଇସି ସୁଶୀଲ ନାୟକଙ୍କ ସମେତ 4 ଜଣ କର୍ମଚାରୀ ଫେରାର ଅଛନ୍ତି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାଖନୁବାଗଙ୍କ ପରିବାର ଲୋକେ।
ମାଖନୁବାଗ ହତ୍ୟା ମାମଲାର ଆଉ ଜଣେ ଅଭିଯୁକ୍ତ ଗିରଫ। ଇଏ ହେଉଛନ୍ତି ଭେଡେନ ଥାନା ହୋମଗାର୍ଡ ପ୍ରମୋଦ ସାହୁ। ତାଙ୍କୁ ଉଲୁଣ୍ଡା ପୁଲିସ ଗିରଫ କରିଛି। ପ୍ରମୋଦକୁ ଗିରଫ କରିବା ପରେ ଆଜି ତାଙ୍କୁ ବୀରମହାରାଜପୁର କୋର୍ଟରେ ହାଜର କରାଯାଇଥିଲା। ବୁଧବାର ଭେଡେନ ଥାନାର ଏସ୍ଆଇ ସୌମ୍ୟରଞ୍ଜନ ପାତ୍ର ଓ ଏସ୍ଆଇ ପୀତାମ୍ବର ବେହେରାଙ୍କୁ ଗିରଫ କରିଥିଲା ପୁଲିସ। ତେବେ ଏବେ ବି ନିଲମ୍ବିତ ଥାନା ଓଆଇସି ସୁଶୀଲ ନାୟକଙ୍କ ସହ ଜଣେ କନଷ୍ଟେବଲ ଓ 2 ହୋମଗାର୍ଡ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବରଗଡ଼ ପୁଲିସ ତନାଘନା ଚଳାଇଛି।
ପୁରା ପ୍ରୟାସ ଚାଲୁଛି ତାଙ୍କୁ ଧରିବା ପାଇଁ। ଯେ ପ୍ରୟାସ ମ୍ୟାକ୍ସିମମ୍ ଯେ ପ୍ରୟାସ ଲିଆଯାଇ ସମ୍ଭବ ଅଛି, ସେ ସମସ୍ତ ପ୍ରୟାସ ଚାଲୁଛି ଆଉ ଆମେ ଉମ୍ମିଦ କରୁଛେ ସେ ବହୁତ ଜଲ୍ଦି ଧରାଯିବ।
ସେପଟେ ଇଏ ହେଉଛି ବରଗଡ଼ ଦେକୁଲବା ଗାଁ ସ୍ଥିତ ମୃତ ମାଖନୁ ବାଗଙ୍କ ଘର। ଘରେ ଏବେ ବି ଶୋକର ଛାଇ। ଘରର ମୁରବୀର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପରିବାର ଲୋକଙ୍କ ସହ ଗାଁ ଲୋକେ ବି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାକୁ ବେଲ୍ ନା ମିଲୁ, ନନ୍ ବେଲ୍ ୱାରେଣ୍ଟ କରାଯାଉ ଆଉ ତାହାକୁ ତାର୍ ମାନେ ଫାଶୀ ହଉ ବୋଲି ମୁଇଁ କହୁଛେଁ। ଆର୍ ଇ ଛୋଟ ଛୋଟ ପୁଲିସ୍ ଧଇଲେ ତ ନାଇଁ ହୁଏ, ଇତୁ ବଡ଼ ପୋଲିସ୍ ମାନଙ୍କର ବି ହାତ ଅଛି। ହେଥିର୍ଲାଗି ସମକୁ ତାର୍ ମାନେ ଗିରଫ କରି କରି ଫାଶୀ ଦଉନ୍ ବୋଲି ମୁଇଁ ଚାହୁଁଛେ।
ସାନ ସାନଟା ଧରା ପଡ଼ିଛନ୍, ବଡ଼ଟା ଧରା ନାଇଁ ପଡ଼ନ୍। ବଡ଼ଟା କାଁ ଧରା ନା ପଡ଼ବେ? ଆମେ ପୋଲିସକେ ଭରସା କଲା, ପୋଲିସ ଆମର ଉପରେ ଅତ୍ୟାଚାର କଲା, ଆମେ କାହିଁ ଭରସା କର୍ମୁ? ଆର୍ ଏଥିର୍ଲାଗି ସମସ୍ତେ ଦଣ୍ଡ ପାଇବାର କଥା।
ଗତ ସେପ୍ଟେମ୍ବର 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାର ମେଟକାନି ଜଙ୍ଗଲରୁ ମିଳିଥିଲା ଏକ ନରକଙ୍କାଳ। ଏହା ଭେଡେନ ଥାନା ଦେକୁଲବା ଗାଁର ମାଖନୁ ବାଗଙ୍କର ବୋଲି ଡିଏନ୍ଏ ପରୀକ୍ଷାରୁ ପ୍ରମାଣିତ ହୋଇଥିଲା। ମାଖନୁଙ୍କ ପୁଅଙ୍କ ଅଭିଯୋଗ ଅନୁସାରେ ଭେଡେନ ପୁଲିସ ତାଙ୍କ ବାପାଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ରକ୍ତ ରଞ୍ଜିତ ରାଜରାସ୍ତା, ଠାଏ ଠାଏ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ମୃତଦେହ। କାହାର ମୁଣ୍ଡ ଉପରେ ଟ୍ରକ୍ ଚକା ଚଢ଼ିଯାଇଛି ତ ଆଉ କାହାର ଗୋଡ଼ ଉପରେ। ସକାଳୁ ସକାଳୁ ଏମିତି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଉପକଣ୍ଠ ରଣ୍ଢା ଛକରେ। ଘଟଣା ଘଟିଥିଲା ସକାଳ 5ଟାରୁ 5:30 ଭିତରେ। ଏ ସମୟରେ ରାସ୍ତା କଡ଼ରେ ଏକ ପରିବା ବୋଝେଇ ଟ୍ରକ୍ରୁ ଅନଲୋଡିଂ ଚାଲିଥିଲା। ନିକଟରେ ଆଉ କିଛି ଯାତ୍ରୀ ବସ୍କୁ ଅପେକ୍ଷା କରିଥିଲେ। ଏତିକି ବେଳେ ଏନ୍ଏଚ୍ରେ ଯାଉଥିବା ଏହି ଟ୍ରକ୍ ଭାରସାମ୍ୟ ହରାଇ ହଠାତ୍ ଧସେଇ ପଶିଥିଲା ସର୍ଭିସ ଲାଇନ୍ ଭିତରକୁ। ଚଢ଼ି ଯାଇଥିଲା ନିକଟରେ ଛିଡ଼ା ହୋଇଥିବା ପରିବା ବିକାଳି, ଯାତ୍ରୀ ଓ ପରିବା ଧରି ଆସିଥିବା ଟ୍ରକ୍ ମାଲିକଙ୍କ ଉପରେ। ଦୁର୍ଘଟଣା ପରେ ରଣ୍ଢା ଛକରେ ଟ୍ରାଫିକ୍ ବ୍ୟବସ୍ଥା, ଓଭରବ୍ରିଜ୍ ନିର୍ମାଣ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଲୋକେ।
ରଣ୍ଡା ମାର୍କେଟରେ ଖାଲି କରୁଥିଲୁ, ସିଆଡ଼ୁ ଗୋଟେ କ'ଣ କଡ଼କଡ଼ ଶୁଭିଲା, ଆମ ମାଲିକ ମୁଁ ଗପୁଥିଲୁ। ମୋତେ କହିଲେ ଗାଡ଼ି ବାଡ଼େଇଲା ବାଡ଼େଇଲା କହିକିରି ସେ ଦୌଡ଼ିକି ପଳେଇଲେ ଭିତର ଆଡ଼କୁ, ମୁଁ ଉପରକୁ ପଳେଇଲି, ମୁଁ ସେକଡ଼ରେ ପଡ଼ିଗଲି, ସେ ଏକଡ଼ରେ ଗାଡ଼ି ଚଢ଼େଇ ଦେଲା।
ଓଭରବ୍ରିଜ୍ ନାହିଁ, ଟ୍ରାଫିକ୍ ବି ନାହିଁ। ଯେହେତୁ ଟ୍ରାଫିକ୍ ନାହିଁ, ଗାଡ଼ି ବାଲା ଜାଗାର ମନମୁଖୀ ଗାଡ଼ି ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି।
ଟ୍ରାଫିକ୍ ପୋଷ୍ଟ ହଉ ସେ ଛକ ଜାଗାରେ, ପୁଣି ଯେଉଁ ଆପ୍ରୋଚ୍ ରୋଡ୍ ଅଛି ତାକୁ ସେ ରୋଡରେ ହାମ୍ସ ହଉ ଯାକି ତାକି ଗାଡ଼ିର ସ୍ପିଡ୍ କମିବ। ତାପରେ ଯେଉଁ ଏନକ୍ରୋଚ୍ ହେଇଛି ସର୍ଭିସ ରୋଡ୍, ଅସମ୍ପୂର୍ଣ୍ଣ ସର୍ଭିସ ରୋଡକୁ ପୂର୍ଣ୍ଣାଙ୍ଗ ହଉ ତୁରନ୍ତ।
ଦୁର୍ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପି ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ 6 ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ପ୍ରାଣ ହରାଇଥିବା 7 ଜଣଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ହଳଦିଆପଦରୁ ଆରମ୍ଭ କରି ଗିରିଶୁଳା ପର୍ଯ୍ୟନ୍ତ ଯେତିକି ଇମ୍ପୋର୍ଟାଣ୍ଟ ଛକ ଅଛି, ସେ ଜାଗାରେ ଆମେ ରୋଡ଼ ବ୍ୟାରିକେଡ଼, ଅସ୍ଥାୟୀ ବ୍ୟାରିକେଡ଼ ଏବଂ ପ୍ଲସ୍ ଆମର ପୋଲିସ ଫୋର୍ସ ସେଠି ମୁତୟନ କରିବୁ। ହୋମଗାର୍ଡ଼ କିମ୍ବା କନଷ୍ଟେବଲ ଲୋକାଲ ଥାନାରୁ ଡିପ୍ଲୟ ହେବେ।
ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ପାଇଁ ଚିନ୍ତା କରା ହେଇପାରିବ। ସେଇଟା ଆମେ NHAI ସାଙ୍ଗେ ସେ ମ୍ୟାଟରଟା ଟେକଅପ୍ କରିବୁ ଆଣ୍ଡ ରିକ୍ୱେଷ୍ଟ କରିବୁ। ସେଇଟା ଆଉ ତା ପାଖାପାଖି ଏରିଆରେ ବି ଆମେ ରିକ୍ୱେଷ୍ଟ କରୁଛୁ କି ଅଣ୍ଡରପାସ୍ ଇଏ ଦେବା ପାଇଁ, because slowly traffic କଞ୍ଜେସନଟା ବଢ଼ୁଛି ଆଣ୍ଡ ଏବେ ସେ ବଢ଼ିଆ ରିକ୍ୱାରମେଣ୍ଟ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ସେ ପାଇଁ ବି।
ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାର ପାଇଁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ମହାବାତ୍ୟାର ବିଭୀଷିକାରେ ଦୋହଲିଗଲା ଉପକୂଳ ଓଡ଼ିଶା, ମାଟିରେ ମିଶିଗଲା ଧନଜୀବନ। ସେହି ମହାବାତ୍ୟାକୁ ଆଜି ପୂରିଛି 16 ବର୍ଷ। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ମହାବାତ୍ୟାର କରାଳ ରୂପକୁ ବେଶ୍ ପାଖରୁ ଦେଖିଥିଲେ ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା। ସମୁଦ୍ରର ଭୟଙ୍କର ଜୁଆର ଓ ପବନରେ ମାଟିରେ ମିଶିଯାଇଥିଲା ବସ୍ତି। 16 ବର୍ଷ ପରେ ଏପର୍ଯ୍ୟନ୍ତ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ତିଆରି ହୋଇପାରିନାହିଁ। ସେପଟେ ପୁରୀ ଜିଲ୍ଲା ଉପକୂଳରେ ବି ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
1999 ଅକ୍ଟୋବର 28 ତାରିଖ ଘୁ ଘୁ ପବନ ସାଙ୍ଗକୁ 10 ଫୁଟ ଉଚ୍ଚର ଜୁଆର ପାଣି ଧୋଇନେଲା ଷଣ୍ଢକୁଦ ବସ୍ତି। କିଛି ବୁଝିବା ଆଗରୁ ଚାରିଆଡ଼େ ପାଣି।
ଘଣ୍ଟାକୁ ପ୍ରାୟ 300 କିଲୋମିଟର ବେଗର ପବନ ସବୁ କିଛି ମାଟିରେ ମିଶାଇ ଦେଇଥିଲା। ଆଉ ଏଇ କରାଳ ରୂପକୁ ବେଶ ପାଖରୁ ଦେଖିଥିଲେ ରାଜାରାମ। ଆଖି ସାମ୍ନାରେ ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ, ପୁଅ ଓ ଝିଅଙ୍କ ସହ ଭାସିଗଲେ ପରିବାରର 8 ସଦସ୍ୟ। କେବଳ ରକ୍ଷା କରିପାରିଲେ ବଡ଼ ପୁଅକୁ। 16 ବର୍ଷ ପରେ ବି ସେ ଭୟଙ୍କର ଅନୁଭୂତି ମନେ ପଡ଼ିଲେ ରୋମ ଟାଙ୍କୁରି ହୋଇ ଉଠେ ଷଣ୍ଢକୁଦ ବାସିନ୍ଦାଙ୍କର। ଏତେ ବର୍ଷ ପରେ ସ୍ଥିତି ବଦଳିନି ଏଇ ବସ୍ତିର। ବିଜୁଳି ନାହିଁ କି ପାନୀୟ ଜଳର ସୁବିଧା ବି ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ପରେ ବି ବାତ୍ୟା ଆଶ୍ରୟସ୍ଥଳୀଟିଏ ନିର୍ମାଣ ହୋଇନି ଏହି ଅଞ୍ଚଳରେ।
ଦୁଇ ପୁଅ, ମୋର ଝିଅ, ଏମିତି ଆମେ 10 ଜଣ ଥିଲୁ। 10 ଜଣଙ୍କ ଭିତରେ ଆମେ 2 ଜଣ ବଞ୍ଚିଗଲୁ, ଆଉ 8 ଜଣ ମୋର କୁଆଡ଼େ ପଳେଇଗଲା, ମୁଁ ଆଉ ଖୋଜି ପାଇଲିନି।
ଲାଇନ୍ ବି ଆମର ଏଠି ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ, କାରଣ ଆମର ଏଇଠି ସମୁଦ୍ର ଅଞ୍ଚଳ। ଆମର ଏଇଟା ବେଶୀ ବାତ୍ୟା ଆସିବାର ସୁଯୋଗ ଆମର ଏଠି। ଆଉ ବାତ୍ୟା ଆଶ୍ରୟସ୍ଥଳୀ କଲେ ଆମେ ଟିକେ ଭଲସେ ରହିପାରିବୁ।
ମହାବାତ୍ୟାର ମାଡ଼କୁ ସହିଥିଲା ପୁରୀ ଉପକୂଳର ଅସ୍ତରଙ୍ଗ, କାକଟପୁର, ଗୋପ, ପୁରୀ ସଦର, ପେଣ୍ଠକଟା ଅଞ୍ଚଳ। ଜୀବନ ଜୀବିକା ହରାଇଥିଲେ ଏ ସବୁ ଅଞ୍ଚଳର ଲୋକେ। ତେବେ ଆଗକୁ ଏଭଳି ବିପର୍ଯ୍ୟୟ ବେଳେ ଲୋକଙ୍କ ରହିବା ପାଇଁ ପୁରୀ ଜିଲ୍ଲାରେ ନିର୍ମାଣ ହୋଇଥିଲା 150ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ। ଏସବୁ ତଦାରଖ ଦାୟିତ୍ୱ ଦିଆଯାଇଥିଲା ଗ୍ରାମ ପରିଚାଳନା କମିଟିକୁ। ହେଲେ ଏବେ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ବର୍ତ୍ତମାନ ତ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବାତ୍ୟା ଆଶ୍ରୟ କେନ୍ଦ୍ର ଗୋଟେ ଭୂତ କୋଠିରେ ପରିଣତ ହେଇଛି ଏବଂ ସବୁ ଭାଙ୍ଗି ଯାଇଛି, ଆପଣ ଦେଖୁଥିବେ। ଏବଂ ଲୋକମାନଙ୍କୁ ଆଗାମୀ ଯଦି ହୁଡ଼ୁହୁଡ଼ୁ ଫାଇଲିନ ମହାବାତ୍ୟା ଯଦି ଆସୁଛି କିଛି, ତାର ଆଶ୍ରୟ ପାଇଁ ମଣିଷ ଲୋକଙ୍କୁ ଏଠି ସ୍ଥାନ ନାହିଁ। ତେଣୁକରି ସରକାରଙ୍କୁ ଯେତେଥର ଅନୁମତି ବିନୋଦନ କଲେ ମଧ୍ୟ ଏହାର କିଛି ଥଇଥାନ କି ମରାମତି ଏପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ କରିପାରୁନାହାନ୍ତି।
କିଛି ସାଇକ୍ଲୋନ୍ ସେଲ୍ଟର ଆମ ପାଖରେ ବି ନଜରରେ ଆସିଛି ଯେ ସେଠି କଣ୍ଡିସନ୍ ଖରାପ ହେଇଛି। ତ ଡେଫିନେଟଲି ତାକୁ କେମିତି ରିଷ୍ଟୋର କରାଯାଇପାରିବ ଆଉ ତାକୁ ପୁଣି ୟୁଜ୍ କରାଯାଇପାରିବ, ତା ପାଇଁ ଆମେ ଗୋଟେ ଆସେସମେଣ୍ଟ କରିକି ପ୍ରସ୍ତାବ ଗୋଟେ ଗଭର୍ଣ୍ଣମେଣ୍ଟକୁ ଦେବୁ।
ମହାବାତ୍ୟାକୁ ସାମ୍ନା କରିଥିବା ଲୋକଙ୍କ ମନରୁ ଲିଭିନି 16 ବର୍ଷ ତଳର ସେ ଭୟଙ୍କର ଅନୁଭୂତି। ଏପଟେ ଏଭଳି ବିପର୍ଯ୍ୟୟ ମୁକାବିଲା ଏବେ ବି ସରକାରଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ପାରାଦୀପରୁ ଏନ୍ଏ ବୈଶାଖଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟ ଅସ୍ତ୍ର ହେବ ସ୍ପେସ୍ ଟେକ୍ନୋଲୋଜି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ସାଟେଲାଇଟ୍ କମ୍ୟୁନିକେସନ, ଆର୍ଥ ଅବଜରଭେସନ ଏବଂ ନେଭିଗେସନ କ୍ଷେତ୍ରରେ କିଭଳି ଟେକ୍ନୋଲୋଜିର ବ୍ୟବହାର ହେବ ସେ ଉପରେ ଜୋର ଦିଆଯାଇଛି। ଏହାଫଳରେ ବିପର୍ଯ୍ୟୟ ପୂର୍ବରୁ ପ୍ରାକ୍ ସୂଚନା ହାସଲ, ଯେମିତିକି ଏହାର ଭୟାବହତା, ପ୍ରକୋପ ଓ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ସେ ନେଇ ଆଗୁଆ ସୂଚନା ଜାଣିହେବ। ଆଜି ଭୁବନେଶ୍ୱରରେ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ପାଳନ ଅବସରରେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ହାତକୁ ନିଆଯାଇଛି ବ୍ୟାପକ କାର୍ଯ୍ୟକ୍ରମ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର, ବାରମ୍ବାର ଫୋନ୍ ସତ୍ତ୍ୱେ ପହଞ୍ଚିଲାନି 102 ଆମ୍ବୁଲାନ୍ସ। ସାଇକେଲରେ ଯାଉଥିବା ବେଳେ କେନାଲ ହୁଡ଼ାରେ ସନ୍ତାନ ପ୍ରସବ କଲେ ମହିଳା। ଆସିଲା ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଜିଲ୍ଲାପାଳଙ୍କ ରିପୋର୍ଟ। 15 ଜିଲ୍ଲାରେ 41 ମୃତ୍ୟୁ, ଫସଲ ନଷ୍ଟ କିମ୍ବା ଋଣ ଭାର ଯୋଗୁଁ କେହି ବି ହାରିନାହାନ୍ତି ଜୀବନ, ବିରୋଧୀ କହିଲେ ସମ୍ପୂର୍ଣ୍ଣ ଭୁଲ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା, ଠକ ସଂସ୍ଥାଙ୍କ ବାଜ୍ୟାପ୍ତି ସମ୍ପତ୍ତି ନିଲାମ ନେଇ ଅର୍ଥ ବିଭାଗର ନୂଆ ଗାଇଡଲାଇନ୍, ଇ ନିଲାମୀ ପରେ ଜମାକାରୀଙ୍କ ଖାତାକୁ ଯିବ ଟଙ୍କା। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ଦ୍ୱିତୀୟ ପର୍ଯ୍ୟାୟ କାର୍ଡ ବଣ୍ଟା ଆରମ୍ଭ। ଏଣେ ବଢୁଛି ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ୟୁପି ସିଏମ୍ ଅଖିଳେଶ ଯାଦବ, କହିଲେ ନବୀନଙ୍କଠୁ ବହୁତ କିଛି ଶିଖିବାର ଅଛି, ଲକ୍ଷ୍ନୌ ଆସିବାକୁ ନିମନ୍ତ୍ରଣ, ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। 99 ମହାବାତ୍ୟାକୁ ପୁରିଲା 16 ବର୍ଷ, ମନରୁ ଲିଭିନି ସେଦିନର ଲୋମ ଟାଙ୍କୁରା ଅନୁଭୂତି। ସେପଟେ ବିପର୍ଯ୍ୟୟ ମୁକାବିଲା ଲାଗି ସ୍ପେସ୍ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।